ଗୋଟିଏ ଗାଁର ସବୁ ଲୋକ ଜାନୁଆରୀ ୧ ତାରିଖରେ ଜନ୍ମ। ଏପରି ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟକୁ ନେଇ ଚର୍ଚ୍ଚାରେ ଉତ୍ତରାଖଣ୍ଡର ଗଇନ୍ଦି ଖାତା ଗାଁ। ହରିଦ୍ୱାର ଠାରୁ ୨୦ କିଲୋମିଟର ଦୂର ଏହି ଗାଁରେ ୮୦୦ ପରିବାର ରୁହନ୍ତି, କିନ୍ତୁ ସବୁ ପରିବାରର ସମସ୍ତ ଲୋକଙ୍କ ଜନ୍ମ ତାରିଖ ଜାନୁଆରୀ ୧। ଏହା କହୁଛି ସେମାନଙ୍କ ଆଧାର କାର୍ଡ। ଏକ ଘରୋଇ ଏଜେନ୍ସୀ ସେହି ଗାଁର ଆଧାର କାର୍ଡ ଦାୟିତ୍ବ ନେଇଥିଲା। ଗ୍ରାମବାସୀଙ୍କୁ ସେମାନଙ୍କ ଭୋଟ ପରିଚୟ ପତ୍ର ଏବଂ ରେସନ କାର୍ଡ ସଂପୃକ୍ତ କମ୍ପାନୀକୁ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଭିତ୍ତିରେ ଗ୍ରାମର ଲୋକେ ଆଧାର କାର୍ଡ ପାଇଁ ଫଟୋ ଏବଂ ଆଖି ଫଟୋଗ୍ରାଫି ସହ ତଥ୍ୟ ବି ଦେଇଥିଲେ। ଏବଂ ଆଧାର କାର୍ଡରେ ସମସ୍ତଙ୍କ ଜନ୍ମ ତାରିଖ ସମାନ, ଅର୍ଥାତ୍ ୧ ଜାନୁଆରୀ ରହିଛି। ତେବେ ଆଧାର କାର୍ଡରେ ଏପରି ତ୍ରୁଟି ନୂଆ ନୁହେଁ। ଆଧାର କାର୍ଡ ପାଇଁ ଯେତିକି ବିବାଦ, ସେଥିରେ ତ୍ରୁଟି ସେତିକି ଚର୍ଚ୍ଚିତ। ଆଗ୍ରାର ତିନିଟି ଗାଁରେ ଏପରି ତ୍ରୁଟି ଦେଖାଯାଇଥିଲା। ସେଠାରେ ବି ପ୍ରତି ହିତାଧିକାରୀଙ୍କ ଜନ୍ମ ତାରିଖ ଜାନୁଆରୀ ୧ ଦର୍ଶାଯାଇଥିଲା। ସେହିଭଳି ଆହ୍ଲାବାଦର କାଞ୍ଜାସା ଗ୍ରାମବାସୀ ମଧ୍ୟ ସେମାନଙ୍କର ସମାନ ପ୍ରକାର ଜନ୍ମ ତାରିଖ ନେଇ ବିସ୍ମିତ ହୋଇଥିଲେ। ଆହୁରି ବିସ୍ମୟକର ହେଉଛି, ଆଧାର କାର୍ଡରେ ଗୋଟିଏ ପରିବାରର ଜେଜେମାଙ୍କ ବୟସ ୨୨ ବର୍ଷ ଦର୍ଶାଯାଇଥିବା ବେଳେ ନାତିଙ୍କ ବୟସ ୧୫ ଏବଂ ଅନେକ ସ୍ଥାନରେ ବି ୬୦ ବର୍ଷ ଦର୍ଶାଯାଇଛି। ଏଭଳି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବେ ଆଧାର କାର୍ଡକୁ ନେଇକି ବିବାଦ ରହିଛି ସାରା ଦେଶରେ ଏବଂ ଯେବେଠୁ ଆଧାରର ପ୍ରଚଳନ କରାଯାଇଛି ସେବେଠାରୁ ଏଭଳି ଅଭିଯୋଗ ବାରମ୍ବାର ଆସିବାରେ ଲାଗିଛି। ଏବଂ ବର୍ତ୍ତମାନ ଇଏ ଗୋଟେ ଅଭିଯୋଗ ଆସିଛି ଯେ ଗୋଟିଏ ଗାଁର ସମସ୍ତଙ୍କର ଜନ୍ମ ତାରିଖ ଜାନୁଆରୀ ୧ ବୋଲି ଦର୍ଶାଯାଇଛି। ଏପରି ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟକୁ ନେଇ ଚର୍ଚ୍ଚାରେ ଉତ୍ତରାଖଣ୍ଡର ଗଇନ୍ଦି ଖାତା ଗାଁ। ହରିଦ୍ୱାର ଠାରୁ ମାତ୍ର ୨୦ କିଲୋମିଟର ଦୂର ଏହି ଗାଁରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ୮୦୦ ପରିବାର ରହୁଥିବା ଏହି ଗାଁରେ ସବୁ ପରିବାରର ସମସ୍ତ ଲୋକଙ୍କ ଜନ୍ମ ତାରିଖ ଜାନୁଆରୀ ୧ ବୋଲି ଦର୍ଶାଯାଇଛି।